ମୋହନଙ୍କ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇବେ ଏହି 6 ମନ୍ତ୍ରୀ। ଜୁନରେ ମୋହନ ସରକାରଙ୍କ ମେଗା ରିପୋର୍ଟ କାର୍ଡ। 6 ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଅସନ୍ତୁଷ୍ଟ କି ନେତୃତ୍ୱମାନେ? ମୋହନ ମାଝୀଙ୍କ ସରକାରରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ ବଡ଼ ଧରଣର ରାଜନୈତିକ ଭୂକମ୍ପ। କିଏ ହରାଇ ପାରନ୍ତି ମନ୍ତ୍ରୀ ପଦ, କିଏ ପାଇପାରନ୍ତି ନୂଆ ଦାୟିତ୍ୱ, ଆଉ କିଏ ହୋଇପାରନ୍ତି ମୋହନଙ୍କ ଟିମ୍ର ନୂଆ ଚେହେରା? ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୂତ୍ର ଅନୁସାରେ, ଆସନ୍ତା ଜୁନ 2 ତାରିଖରୁ ମନ୍ତ୍ରୀମାନଙ୍କ ବିଭାଗୀୟ କାର୍ଯ୍ୟଦକ୍ଷତାର ସିଧାସଳଖ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ 9 ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଯାଞ୍ଚ କରାଯିବ। ଏହି ସମୀକ୍ଷା କେବଳ କାଗଜପତ୍ର ମଧ୍ୟରେ ସୀମିତ ରହିବ ନାହିଁ। ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା, ଲୋକଙ୍କ ସହ ସମ୍ପର୍କ, ପ୍ରଶାସନିକ ନିଷ୍ପତ୍ତି ନେବାର ଗତି ଓ ଦଳ ପ୍ରତି ଆନୁଗତ୍ୟକୁ ମଧ୍ୟ ଖତିଆନ କରାଯିବ। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ଅତି କମରେ 6 ଜଣ ମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ନେତୃତ୍ୱ ସନ୍ତୁଷ୍ଟ ନଥିବା କୁହାଯାଉଛି, ଯାହାଫଳରେ ସେମାନଙ୍କ ମନ୍ତ୍ରୀପଦ ଉପରେ ବିପଦ ଘନେଇ ଆସିଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଏବେ ମଧ୍ୟ 6ଟି ପଦ ଖାଲି ରହିଛି। ତେଣୁ ନୂଆ ମୁହଁଙ୍କୁ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯାଇଛି। ଦଳର ଅନେକ ବିଧାୟକ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଆଶାରେ ଅଛନ୍ତି। ସୂଚନା ମୁତାବକ, ସମସ୍ତ ମନ୍ତ୍ରୀଙ୍କୁ 16 ପୃଷ୍ଠାର ଏକ ବିସ୍ତୃତ ଫର୍ମାଟରେ ଗତ 2 ବର୍ଷର ସଫଳତା, ଉପଲବ୍ଧି ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ଜନଶୁଣାଣି, ଲୋକଙ୍କ ଅଭିଯୋଗର ସମାଧାନ, ବିଧାନସଭାରେ ପ୍ରଦର୍ଶନ, ପ୍ରଶାସନିକ ଫାଇଲ ନିଷ୍ପତ୍ତିର ଗତି, ଜିଲ୍ଲା ଗସ୍ତ ଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଭଳି ଅନେକ ଦିଗକୁ ଆଧାର କରି ମୂଲ୍ୟାୟନ କରାଯିବ। ଏହା ସହ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ସ୍ୱଚ୍ଛ ଶାସନ ଓ 2036 ଏବଂ 2036 ଏବଂ 2047 ଭିଜନ ଲକ୍ଷ୍ୟ ପୂରଣ ପାଇଁ ବିଭାଗ ଗୁଡ଼ିକର ଯୋଜନା ମଧ୍ୟ ସମୀକ୍ଷାର ଅଂଶ ହେବ। ଏପଟେ ଜୁନ 12 ତାରିଖରେ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ହିଁ ଏହି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ପ୍ରଶ୍ନ ହେଉଛି, କିଏ ହରାଇବେ ମନ୍ତ୍ରୀ ପଦ, କିଏ ପାଇବେ ନୂଆ ଦାୟିତ୍ୱ, ଆଉ ମୋହନ ମାଝୀଙ୍କ ଟିମ୍ରେ କେଉଁ ନୂଆ ଚେହେରାଙ୍କୁ ମିଳିବ ଏଣ୍ଟ୍ରି? ଏହାର ଉତ୍ତର ମିଳିବ ଆସନ୍ତା କିଛି ଦିନ ମଧ୍ୟରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।